ରାଜ୍ୟଗୋଷ୍ଠୀ ଚେସ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଓଡ଼ିଆ ଗ୍ରାଣ୍ଡ ମାଷ୍ଟର ଦେବାଶିଷ ଦାସ। ଓପନ ବର୍ଗରେ 9 ରାଉଣ୍ଡରୁ 7 ପଏଣ୍ଟ ହାସଲ କରିଛନ୍ତି ଦେବାଶିଷ। ଷଷ୍ଠ ରାଉଣ୍ଡରେ ଆଇଏମ୍ଜି ଆକାଶଙ୍କଠାରୁ ହାରିଯାଇଛନ୍ତି। ତେବେ ପୁରା ଟୁର୍ଣ୍ଣାମେଣ୍ଟରେ 6ଟି ବିଜୟ, 2ଟି ଡ୍ର ଏବଂ ଗୋଟିଏ ରାଉଣ୍ଡରେ ପରାଜୟ ହୋଇଛନ୍ତି ଦେବାଶିଷ। ରାଜ୍ୟଗୋଷ୍ଠୀ ଚାମ୍ପିଅନସିପ୍ରେ ପଦକ ହାତେଇବାକୁ ତାଙ୍କୁ 4 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିଥିଲା। 4 ବର୍ଷର ଏ ପରିଶ୍ରମ ପରେ ପଦକ ହାତେଇବାରେ ସେ ହୋଇଛନ୍ତି ସଫଳ। ଆଗକୁ ନିଜ ରେଟିଂ ପଏଣ୍ଟ ବଢ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଦେବାଶିଷ। ଏନେଇ ଚେକ୍ ରିପବ୍ଲିକ, ଆବୁଧାବି, ଲଣ୍ଡନରେ ହେବାକୁ ଥିବା ଚାମ୍ପିଅନସିପ୍ରେ ସେ ଅଂଶଗ୍ରହଣ କରିବେ ବୋଲି କହିଛନ୍ତି।
6 points ମୁଁ ରେଟିଂ ଗେନ୍ କଲି। Okay, I mean, I could have done much better. ମୋତେ ସିଲଭର ମୋତେ ଚାନ୍ସ ଥିଲା, କିନ୍ତୁ ଓକେ, ଟାଇ ବ୍ରେକ୍ରେ ବୁକୋଲୋଜି ମୋ ହାତରେ କିଛି କଣ୍ଟ୍ରୋଲ ନଥିଲା। So okay, I have to happy. 35 above ମୋ ରେଟିଂ ମୋର ଆଣ୍ଡ ମୋତେ ରେଟିଂ ବଢ଼ିବାର ଅଛି, ତ ତା ପାଇଁ ମୋତେ ଟୁର୍ଣ୍ଣାମେଣ୍ଟ ନେକ୍ସଟ ଟୁର୍ଣ୍ଣାମେଣ୍ଟ ମୁଁ ଯାଉଛି Czech Republic, Abu Dhabi and Isle of Man, London.